ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ନିଆରା ଅନୁଭବ। ମୟୂରଭଞ୍ଜ କପ୍ତିପଦାରେ ଜମିଛି ଉଦଳା ମହୋତ୍ସବ ଧୁମୁସା 2018। ନାଚ ଗୀତରେ ଝୁମୁଛନ୍ତି ଉଦଳାବାସୀ। ଆଉ ସେପଟେ ଆଧ୍ୟାତ୍ମିକ ପରିବେଶ ଭିତରେ ବୌଦ୍ଧ ଜିଲ୍ଲାରେ ଅନୁଷ୍ଠିତ ହୋଇଛି ଚୂଡ଼ାଖାଇ ଯାତ୍ରା।
ଦୁଲୁକୁଛି ଉଦଳା, ସନ୍ଧ୍ୟାରେ ଜମୁଛି ନାଚଗୀତର ଆସର। ସମ୍ବଲପୁରୀ ଓଡ଼ିଶୀ ସହିତ ମଡର୍ଣ୍ଣ ଡ୍ୟାନ୍ସ, ତା ସାଙ୍ଗକୁ ବିଭିନ୍ନ ଘରକରଣା ସାମଗ୍ରୀର ପସରା। ମୟୂରଭଞ୍ଜ କପ୍ତିପଦାରେ ଚାଲିଛି ଉଦଳା ମହୋତ୍ସବ ଧୁମୁସା 2018। ମହୋତ୍ସବରେ ଲାଗିଛି ସ୍ୱୟଂ ସହାୟକ ଗୋଷ୍ଠୀର 50ଟି ଷ୍ଟଲ୍। ଏଠି ଦେଖିବାକୁ ମିଳିଛି ଗ୍ରାହକଙ୍କ ନାହିଁ ନଥିବା ଭିଡ଼। ଏଥିସହିତ ଧୁମୁସା କମିଟି ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଛି। 3 ଦିନ ଧରି ଚାଲିଛି ମହୋତ୍ସବ।
ଆମେ ଏଇଠି ନାଚିଲୁ, ବହୁତ ଖୁସି ଲାଗିଲା। ସ୍ଥାନୀୟ ପ୍ରତିଭାମାନଙ୍କୁ ତଲାସ କରିବା ପାଇଁ ଏଇଟା ବହୁତ ଭଲ ମଞ୍ଚ। ବହୁତ ଖୁସି ଲାଗିଲା।
ଆମେ ଭୂଷାକୁ ନେଇ କରୁଛୁ ଯେ ଆମେ ନିଜେ କେମିତି ଆତ୍ମନିର୍ଭରଶୀଳ ହେଇ ସମସ୍ତଙ୍କୁ ଇଏ କରିପାରିବା। ଆମ ଯେଉଁ ଯେତିକି ଭଉଣୀମାନେ ଆମେ ଅଛେ, ମିଳିମିଶି କାମ କରି ନିଜେ ଜୀବିକା ଅର୍ଜନ କରି ନିଜେ ନିଜେ ଚଳିବା, ସେଇଥିପାଇଁ ଆମେ ଏଇ ସବୁ କରିଛୁ।
ବୌଦ୍ଧ ଜିଲ୍ଲାର ଚୂଡ଼ାଖାଇ ଯାତ୍ରା ବା ସତୀକନ୍ୟା ଯାତ୍ରାରେ ଆଧ୍ୟାତ୍ମିକ ପରିବେଶ ଭିତରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ ଚୂଡ଼ାଖାଇ ଯାତ୍ରା। ଏହି ଦିନ ମା ସତୀକନ୍ୟାକୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଗାଁର ଦେହୁରୀଙ୍କ ଘରେ ବର୍ଷସାରା ପୂଜା ପାଆନ୍ତି ମା। ହେଲେ ଏହି ଦିନ ସତୀକନ୍ୟା ପୀଠରେ ପୂଜା ପାଆନ୍ତି।
ମହାପ୍ରଭୁ ବାହାର କରିକି ହୁଳ କୁଦି କୁଦି ଆଣିକି ପୀଠରେ ରଖାହେଇଛି। ତାପରେ ମାଇକିଣା ମାନେ ହୁଳ କୁଦି କୁଦି ଆସିକି ଏଇନେ ପୂଜା ପାଠ ହେଇଛି। ଆର୍ ଏଇ ପୂଜା ପାଠ ଯଦି ନାଇଁ କରୁ ବୋଇଲେ ଆମର ଗାଁର ଅମଙ୍ଗଳ ହବା, ବାଘ ବାହାରସି, ଆମର ବନ୍ୟା ଦାୟରୁ ଆମେ କେମିତି ରକ୍ଷା ପାଇମୁ, ସେ ଭୟରେ ଆମେ ମାଙ୍କର ସେବା କରି ଆସୁଛୁ।
ଅଶ୍ଳୀଳ ବୋଲିର ଅପମାନିତ ହୋଇ ଦେବୀ ପ୍ରସୂତି ଭଗବାନ ଶିବଙ୍କୁ ଅଭିଶାପ ଦେଇଥିଲେ ଏବଂ ସେଇଦିନଠାରୁ ଭଗବାନ ଶିବ ଶକ୍ତିଙ୍କ ସହିତ ଶକ୍ତି ମା ସତୀଙ୍କ ସହିତ ଶକ୍ତି ରୂପରେ ଶକ୍ତି ବେଷ୍ଟିତ ହୋଇ ଲିଙ୍ଗ ରୂପରେ ପୂଜା ପାଉଛନ୍ତି, ଯାହାକି ଅନ୍ୟ ଦେବାଦେବୀ ତାଙ୍କ ନିଜ ସ୍ୱରୂପରେ ପୂଜା ପାଆନ୍ତି। ଭଗବାନ ଶିବ କିନ୍ତୁ ଶକ୍ତି ଏବଂ ଲିଙ୍ଗ ମାଧ୍ୟମରେ ପୂଜା ପାଆନ୍ତି।
ଗୋଟିଏ ପଟେ ସଂସ୍କୃତି ପରମ୍ପରାକୁ ନେଇ ଚୂଡ଼ାଖାଇ ଯାତ୍ରା, ଅନ୍ୟପଟେ ଓଡ଼ିଶା କଳା ସଂସ୍କୃତିକୁ ନେଇ ଉଦଳା ମହୋତ୍ସବ, ଯାହା ଦେଇଛି ନିଆରା ଅନୁଭବ। ବୌଦ୍ଧରୁ ଜୟନ୍ତ କୁମାର ମାଝୀ, ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।